ନମସ୍କାର, 10ଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 10 ଖବର ରଖ ନଜର ସହିତ ମୁଁ ପୂଜା। ପ୍ରତିରକ୍ଷା ବିଭାଗରୁ ଚୋରି ହୋଇଛି ରାଫେଲର ଗୁପ୍ତ ତଥ୍ୟ, ସୁପ୍ରିମକୋର୍ଟରେ କହିଲେ ମୋଦି ସରକାର। ରାଫେଲ ଯୁଦ୍ଧ ବିମାନରେ କଥିତ ଘୋଟାଲା ନେଇ ପୁଣି ଥରେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ଏହି ମାମଲାରେ ଗୋଟିଏ ନୂଆ ମୋଡ଼ ଆସିଛି। ବୁଧବାର ଏହି ମାମଲାର ଶୁଣାଣି ଚାଲିଥିବା ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ସୁପ୍ରିମକୋର୍ଟକୁ କହିଛନ୍ତି, ଯେଉଁ ଦସ୍ତାବିଜ ଗୁଡ଼ିକ ଖବରକାଗଜରେ ଛପା ହୋଇଥିଲା ସେଗୁଡ଼ିକ ପ୍ରତିରକ୍ଷା ମନ୍ତ୍ରାଳୟରୁ ଚୋରି ହୋଇଛି। ଆମେ ଏବେ ଏହାର ଅନୁସନ୍ଧାନ କରୁଛୁ। ଏହି ସରକାର ବଦଳିବା ଦରକାର, କହିଲେ ପୃଥ୍ୱୀରାଜ ହରିଚନ୍ଦନ। ଆଜି ବିଜେପିର ବିଜୟ ସଂକଳ୍ପ ବୈଠକ ଆରମ୍ଭ ହୋଇଛି। ଏଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ପ୍ରଭାରୀ ଅରୁଣ ସିଂ ଏବଂ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି। ଏହି ବୈଠକରେ ବିଜୟ ସଂକଳ୍ପର ଖସଡ଼ା ପ୍ରସ୍ତୁତି ହେବ। ଏହି ସରକାର ବଦଳିବା ଉଚିତ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଆସନ୍ତା 10ରୁ 17 ମଧ୍ୟରେ ବିଜେପିର ବିଜୟ ସଂକଳ୍ପ ଅଭିଯାନ ଆରମ୍ଭ ହେବ। ବିବାଦରେ କର୍ଣ୍ଣାଟକର କଂଗ୍ରେସ ନେତା, ପିଏମ୍ ମୋଦିଙ୍କୁ ସୁଟ୍ କରିବାକୁ ନେଇ ଦେଲେ ବୟାନ। କର୍ଣ୍ଣାଟକରେ କଂଗ୍ରେସ ନେତା ତଥା ପୂର୍ବ ବିଧାୟକ ବେଲୁର ଗୋପାଳକୃଷ୍ଣଙ୍କ ଏକ ପୁରୁଣା ଭିଡିଓ ଭାଇରାଲ ହେବା ଦ୍ୱାରା ସେ ବିବାଦରେ ରହିଛନ୍ତି। ଏହି ଭିଡିଓରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୁଟ୍ କରିବା କଥା କହିଥିବାର ନଜର ଆସିଛି। ଭାଇରାଲ ହୋଇଥିବା ଭିଡିଓ ଅନୁସାରେ ଗୋପାଳକୃଷ୍ଣ କହିଥିଲେ, ମୋର ପ୍ରିୟ ବନ୍ଧୁ, ଯେଉଁ ଲୋକ ଭଗବାନଙ୍କ ବିରୁଦ୍ଧରେ କହୁଛି ସେ ଏହି ଦେଶରେ ନ ରହିବା ଉଚିତ। ଏହି ଲୋକ ଗଣତନ୍ତ୍ରର ହତ୍ୟା କରିବା ପାଇଁ ଉଦ୍ୟମ କରୁଛି। ଆପଣମାନଙ୍କ ପାଖରେ ଦମ ଅଛି ତ ଆପଣମାନେ ମୋଦିଙ୍କୁ ଗୁଳି ମାରି ଦିଅନ୍ତୁ। ଏସବୁ କରିବା ଦ୍ୱାରା ମୋତେ ବହୁତ ଖୁସି ଲାଗିବ। କର୍ଣ୍ଣାଟକ ବିଜେପି ଏହି ଭିଡିଓକୁ ନିଜ ଟ୍ୱିଟରରେ ପୋଷ୍ଟ କରି କଂଗ୍ରେସ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଖୋର୍ଦ୍ଧାରେ ନିର୍ବାଚନ ସଚେତନତା ରଥର ହେଲା ଶୁଭାରମ୍ଭ। ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲାପାଳ ନିର୍ମଳ ମିଶ୍ର ନିର୍ବାଚନ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। 29ଟି ଗାଡ଼ି ବୁଲି ଇଭିଏମ୍ ଓ ଭିଭିପାଟ୍ ବିଷୟରେ ଲୋକଙ୍କୁ ସଚେତନ କରିବ। ଆଜି ଖୋର୍ଦ୍ଧା ଜିଲ୍ଲାରେ ନିର୍ବାଚନ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହାକୁ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ମିଶ୍ର ଏଡିଏମ୍ କାର୍ଯ୍ୟାଳୟ ଆଗରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଖୋର୍ଦ୍ଧା ଜିଲ୍ଲାରେ 15 ଦିନ ଧରି ବୁଲିବ। ଏଥିରେ 39ଟି ଗାଡ଼ି ବୁଲି ନିୟୋଜିତ ହେବ। ଆଜି ପ୍ରତିଶ୍ରୁତି ପୂରଣ କଲେ ଯୋଗୀ ଆଦିତ୍ୟନାଥ, ଶହୀଦ ଯବାନଙ୍କ ପରିବାରକୁ ଦେଲେ ଚାକିରି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ଦିନ 3:30ରେ ନିଜର ସରକାରୀ ଆବାସରେ ଶହୀଦ ଯବାନଙ୍କ ପରିବାର ଲୋକଙ୍କୁ ଚାକିରିରେ ନିଯୁକ୍ତି ପତ୍ର ଦେବା ସହ ଅମର ଶହୀଦ ସମ୍ମାନ କାର୍ଯ୍ୟକ୍ରମ କରିଛନ୍ତି। ଫେବୃଆରୀ 14ରେ ହୋଇଥିବା ପୁଲୱାମା ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ସର୍ବୋଚ୍ଚ ବଳିଦାନ ପାଇଁ ଶ୍ରଦ୍ଧାଞ୍ଜଳି ଦେବା ସହ ଦୁଇ ଜଣ ଶହୀଦ ଯବାନଙ୍କ ପରିବାରଙ୍କର ରହିବା ପାଇଁ ଘରର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏହା ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ଭିତରେ ରହିଛି। 10 ଖବର ରଖ ନଜର, ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ବଂଶଧାରାକୁ ନେଇ କେନ୍ଦ୍ର ଓ ଆନ୍ଧ୍ରକୁ ଟ୍ରିବ୍ୟୁନାଲର ତଲବ। ବଂଶଧାରା ଟ୍ରିବ୍ୟୁନାଲରେ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ମୁକୁନ୍ଦମ ଶର୍ମାଙ୍କ ଦ୍ୱାରା ଶୁଣାଣି ଆଜି ହୋଇଛି। ଓଡ଼ିଶା ନେରେଡି ଓ କାଟ୍ରାଗଡ଼ ପ୍ରକଳ୍ପର ଯୁଗ୍ମ ସର୍ଭେ ଦାବି କରିଛି। ଏହି ମାମଲାର ଶୁଣାଣି ଏପ୍ରିଲ 2ରୁ ଏପ୍ରିଲ 4 ଯାଏଁ ଚାଲିବ। ବଂଶଧାରା ଟ୍ରିବ୍ୟୁନାଲରେ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଆଜି ଶୁଣାଣି ହୋଇଛି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ମୁକୁନ୍ଦମ ଶର୍ମା ଏହି ମାମଲାର ଶୁଣାଣି କରିଛନ୍ତି। ଆଜି ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲା ଗସ୍ତ କରିଛନ୍ତି। ସେଠାରେ ସେ ମିଶନ ଶକ୍ତି ସମାବେଶରେ ଯୋଗଦେବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତ କରି ମିଶନ ଶକ୍ତି ସମାବେଶରେ ଯୋଗ ଦେଇଥିଲେ। 40 ଦିନ ମଧ୍ୟରେ ଏହା ନବୀନଙ୍କ ଦ୍ୱିତୀୟ ବଲାଙ୍ଗୀର ଗସ୍ତ। ଏହି ମିଶନ ଶକ୍ତି ମହିଳା ସମାବେଶରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି। ଏହି ସମାବେଶରେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଶତାଧିକ ମହିଳା ଯୋଗ ଦେଇଛନ୍ତି। ମହାନଦୀ ବୈଠକ ବିଫଳ, ମାର୍ଚ୍ଚ 9ରେ ହେବ ଚୂଡ଼ାନ୍ତ ଶୁଣାଣି। ମହାନଦୀ ଜଳ ବିବାଦ ମାମଲାର ଆପୋଷ ବୁଝାମଣା ପାଇଁ ବସିଥିବା ବୈଠକ ବିଫଳ ହୋଇଛି। ଗତକାଲି ସନ୍ଧ୍ୟାରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ ସମାଧାନ ନେଇ ବୈଠକ ବସିଥିଲା। ଦୁଇ ରାଜ୍ୟର ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନଥିବା ସୂଚନା ମିଳିଛି। ଏହି ବୈଠକ ଫଳାଫଳ କ'ଣ ହୋଇଛି ତାହା ଦୁଇ ରାଜ୍ୟ ଟ୍ରିବ୍ୟୁନାଲକୁ ଜଣାଇବେ। ଓଡ଼ିଶାର ମଧ୍ୟକାଳୀନ ଆବେଦନ ଉପରେ ବୈଠକ ବସିଥିଲା। ଆସନ୍ତା ମାର୍ଚ୍ଚ 9ରେ ଟ୍ରିବ୍ୟୁନାଲ ଚୂଡ଼ାନ୍ତ ରାୟ ଶୁଣାଇବେ। ଅଯୋଧ୍ୟା ମାମଲାରେ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ।
ଅଯୋଧ୍ୟା ମାମଲାରେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ପ୍ରାୟ ଦେଢ଼ ଘଣ୍ଟାର ଶୁଣାଣି ପରେ ସୁପ୍ରିମକୋର୍ଟ ଏହି ମାମଲାରେ ମଧ୍ୟସ୍ଥତା ଉପରେ ନିଜର ରାୟ ସୁରକ୍ଷିତ ରଖିଛନ୍ତି। ମୁଖ୍ୟ ନ୍ୟାୟାଧୀଶ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଆଜି ଶୁଣାଣି କରିଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି କି ଖୁବ୍ ଶୀଘ୍ର ଏହାକୁ ନେଇ ନିଷ୍ପତ୍ତି ଶୁଣାଯିବ। ତେବେ ସେ ସମସ୍ତ ପକ୍ଷଙ୍କ ନିକଟରୁ ମଧ୍ୟସ୍ଥତା ପାଇଁ ଜଣେ ଜଣେ ମଧ୍ୟସ୍ଥିଙ୍କ ନାମ ମାଗିଛନ୍ତି। ରାତିରେ ହିଟ୍ ମାରି ସକାଳୁ ମରିଥିବା ମଶା ଗଣାଯାଏନି, କହିଲେ ବିକେ ସିଂ। ପାକିସ୍ତାନର ବାଲାକୋଟରେ ହୋଇଥିବା ଏୟାର ଷ୍ଟ୍ରାଇକ୍ ଉପରେ ବିପକ୍ଷର ବହୁ ନେତା ପ୍ରଶ୍ନ ଉଠାଇଛନ୍ତି। ସରକାରଙ୍କ ତରଫରୁ ଏବେ କେନ୍ଦ୍ରମନ୍ତ୍ରୀମାନେ ବିପକ୍ଷର ଜବାବ ଦେଉଛନ୍ତି। ବୈଦେଶିକ ମନ୍ତ୍ରୀ ଜେନେରାଲ ବିକେ ସିଂ ଏକ ଟ୍ୱିଟ୍ ସେୟାର କରିଛନ୍ତି। ସେ ଏକ ଜୋକ୍ ସେୟାର କରି ଲେଖିଛନ୍ତି କି ଯଦି ମୁଁ ରାତିରେ ମଶା ମାରି ଶୁଏ, ତେବେ ସକାଳୁ ଉଠି ମୁଁ ମଶା ଗଣେ ନାହିଁ। ସେ ଗତକାଲି ମଧ୍ୟ ଆଉ ଏକ ଟ୍ୱିଟ୍ କରି ବିପକ୍ଷକୁ ପରାମର୍ଶ ଦେଇଛନ୍ତି କି ସେଠାକୁ ଯାଇ ପରିଦର୍ଶନ କରିନିଅନ୍ତୁ ଏବଂ ଗଣି ଆସନ୍ତୁ, ପଚାରିଲେ କିଛି ଲାଭ ମିଳିବ ନାହିଁ। ତେଣୁ ବିପକ୍ଷଙ୍କ ପାଇଁ ଏହା ଏକ ମାତ୍ର ରାସ୍ତା। ବର୍ତ୍ତମାନ ପାଇଁ 10 ଖବର ରଖ ନଜର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।